27 ଜଣଙ୍କୁ ନେଇ ଗଢ଼ି ଉଠିଛି ଗୋଟିଏ ଦେଶ। ସମୁଦ୍ର ମଝିରେ ରହିଛି ବିଶ୍ୱର ଛୋଟ ଦେଶ। ଦିନକୁ ଦିନ ଭାରତରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସବୁଠୁ ଅଧିକ ଜନସଂଖ୍ୟା ଥିବା ରାଷ୍ଟ୍ର ଚୀନକୁ ପଛରେ ପକାଇ ଭାରତ ଅଧିକ ଜନସଂଖ୍ୟା ଥିବା ରାଷ୍ଟ୍ର ହେବାକୁ ଯାଉଛି। କିନ୍ତୁ ବିଶ୍ୱରେ ଏପରି ଏକ ଦେଶ ରହିଛି, ଯାହାକୁ ବିଶ୍ୱର ସବୁଠୁ ଛୋଟ ରାଷ୍ଟ୍ର ବୋଲି କୁହାଯାଇଛି। ଏହି ଦେଶର ଜନସଂଖ୍ୟା ମାତ୍ର 27 ଜଣ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଦେଶର ନାଁ କ'ଣ, ଏହି ଦେଶ କେଉଁଠି ରହିଛି ଏବଂ ଏଠାରେ ଲୋକେ କେମିତି ଜୀବନଯାପନ କରନ୍ତି। ବିଶ୍ୱର ସବୁଠୁ ଛୋଟ ରାଷ୍ଟ୍ର କୁହାଯାଉଥିବା ଦେଶର ନାଁ ହେଉଛି ସିଲ୍ୟାଣ୍ଡ ବା ଏହାକୁ ମାଇକ୍ରୋନେସନ କୁହାଯାଇଥାଏ। ଏହି ଦେଶ ଇଂଲଣ୍ଡର ସଫଲ୍କ ବିଚ୍ ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ସବୁଠୁ ବଡ଼ କଥା ହେଉଛି, ଏହି ଦେଶ କୌଣସି ଟାପୁ ଉପରେ ଗଢ଼ି ଉଠିନି। ସମୁଦ୍ର ମଝିରେ ମାତ୍ର ଦୁଇଟି ପିଲାର ଉପରେ ଏହି ଦେଶ ଛିଡ଼ା ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ଏହି ଦେଶକୁ ଗଢ଼ିଥିଲା। ପରେ ବ୍ରିଟେନ ଏହି ସ୍ଥାନକୁ ଖାଲି କରିଦେଇଥିଲା। ସେବେଠୁ ନେଇ ଏବେ ଯାଏଁ ଏହି ଦେଶ ଉପରେ ଅଲଗା ଅଲଗା ଲୋକଙ୍କ କବ୍ଜା ରହିଆସିଛି। 13 ବର୍ଷ ପୂର୍ବେ ଅକ୍ଟୋବର 9 ତାରିଖ 2012 ମସିହାରେ ରୟ ବ୍ରେଟସ୍ ନାମକ ଜଣେ ବ୍ୟକ୍ତି ନିଜକୁ ଏଠାକାର ପ୍ରିନ୍ସ ଭାବେ ଘୋଷଣା କରିଥିଲେ। ରୟ ବ୍ରେଟସ୍ଙ୍କ ମୃତ୍ୟୁ ପରେ ମାଇକ୍ରୋନେସନ ଉପରେ ତାଙ୍କ ପୁଅ ମାଇକେଲର ଶାସନ ଚାଲିଆସିଛି। ଏହି ଦେଶକୁ ସ୍ୱତନ୍ତ୍ର ଦେଶ ଭାବେ ମାନ୍ୟତା ମିଳିନାହିଁ। ଏବେ ବି ଏହି ଦେଶ ଅନ୍ୟ ଏକ ଦେଶର ଅଂଶ ଭାବେ ଜଣାଯାଉଛି। ଏହି ଦେଶର ଆକାର ମାତ୍ର 250 ମିଟର। ଆପଣ ଭାବୁଥିବେ, ଏତେ ଛୋଟ ଦେଶକୁ ପଇସା କେଉଁଠୁ ଆସେ, କେମିତି ଏଠାରେ ଲୋକେ ବାସ କରନ୍ତି? ଆସନ୍ତୁ ଜାଣିବା। ସିଲ୍ୟାଣ୍ଡ ବା ମାଇକ୍ରୋନେସନ ମାତ୍ର 250 ମିଟର ସ୍ଥାନରେ ଗଢ଼ି ଉଠିଛି। ତେଣୁ ଏଠାରେ ବସବାସ କରୁଥିବା ଲୋକଙ୍କ ପାଖରେ ଜୀବିକା ନିର୍ବାହ କରିବା ପାଇଁ କୌଣସି ସଂସାଧନ ନାହିଁ। ସୋସିଆଲ ମିଡିଆରେ ଏହି ଦେଶ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ନଜରକୁ ଆସିଥିଲା ମାଇକ୍ରୋନେସନ। ସୋସିଆଲ ମିଡିଆରେ ଏହି ଦେଶ ସମ୍ପର୍କିତ ଭିଡିଓ ସାମ୍ନାକୁ ଆସିବା ପରେ ଆପେ ଆପେ ଏହି ଦେଶକୁ ଫଣ୍ଡ ମିଳିବା ଆରମ୍ଭ ହୋଇଯାଇଥିଲା, ଯାହାଦ୍ୱାରା ସେଠାରେ ବାସ କରୁଥିବା ଲୋକଙ୍କର ସ୍ଥିତିରେ ଟିକେ ସୁଧାର ଆସିଥିଲା। କେବଳ ଏତିକି ନୁହେଁ, ଭିଡିଓ ଭାଇରାଲ ହେବା ପରେ ଏଠାକୁ ଅନ୍ୟ ଦେଶରୁ ପର୍ଯ୍ୟଟକ ମଧ୍ୟ ଆସିବାକୁ ଲାଗିଥିଲେ। ବର୍ତ୍ତମାନ ଏହି ଦେଶକୁ ଦେଖିବା ପାଇଁ ଅନ୍ୟ ରାଷ୍ଟ୍ରରୁ ଲୋକେ ଆସୁଥିବା ବେଳେ ଏଠାରେ ରୋଜଗାରର ପନ୍ଥା ମଧ୍ୟ ବୃଦ୍ଧି ପାଇଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.